तो नित्यबद्ध क्या बोलता है?
मैंने काम क्रोध आदि की किस किस खोटी आज्ञा का पालन नहीं किया है। मैंने काम क्रोध आदि की किस किस खोटी आज्ञा का पालन नहीं किया है, अर्थात हर प्रकार की उनकी वशीभूतता अंगीकार की है। तथापि मेरे प्रति उनकी दया कुछ नहीं हुई।
कुछ नहीं।
ଯଦି ବୁଝିବାର ଅଛି, ଚତୁରାଇ ପରିଣତରେ ଅଛି, ତାହେଲେ କଣ ଶାସ୍ତ୍ର କହୁଛନ୍ତି ଆଉ ବୁଝ। ସେ କହୁଛନ୍ତି ଯେ ମୁଁ କୋଉ କଥା ନ କଲି, ସଂସାର କୋଉ କଥା ନ ମାନିଲି। ଯଦି ସିଧାସଳଖ ଆମେ ଡାଇରେକ୍ଟ ଦୃଷ୍ଟାନ୍ତକୁ ଯିବା, ତାହେଲେ ମୁଁ ସ୍ତ୍ରୀର କୋଉ କଥା ନ ମାନିଲି ଆଜି ପର୍ଯ୍ୟନ୍ତ। କିନ୍ତୁ ଟିକେ ଦୟା ହେଲା।
କାଇଁ ଦୟା ତ ଟିକେ ହେଲେ କଲେନି ମୋ ଉପରେ?
ହଉ, ତମେ ତ ବହୁତ ମୋ ପାଇଁ ସବୁ କଲ, ଏବେ ତ ଚତୁର୍ଥ ବର୍ଷ ହେଲା, ମୁଁ ଏବେ ସଂସାର ସମ୍ଭାଳି ନଉଛି, ତୁମେ ଯାହା ବାଦ
କେବେ ନାହିଁ।
ବା ତୁମେ ଭଜନ କର।
ନା।
କହିବ ସେ?
ନା।
ନା। ସେ କହିବ।
ରାଧେ ରାଧେ।
କଣ ଲାଗିଯାଉଛି କଥାଟା କି?
ବାବା, ଭଜନ ବହୁତ ଦୂର କଥା, ଭୋଜନ କର ତ କହୁନାହାନ୍ତି କି, ଆଉ ଭଜନ କରିବା ପାଇଁ କି
ଆଉ ଖାଇବା ବି ଡାକୁନାହାନ୍ତି।
ଭଜନ କଥା ଆସିଲା କୋଉଠୁ?
ଏଇଟା ତାହେଲେ ପଚାରିବାକୁ ପଡିବ ଆଉ, ସିଆଡେ ଗୋଟେ କମ୍ପ୍ଲେନ ହେଇଗଲା ତାର ମାନେ ଆଉ।
ନା, କମ୍ପ୍ଲେନ କଥା ନୁହେଁ, ଭୋଜନ ପାଇଁ ବୋଧେ ଆଉ ଯୋଗ୍ୟତା ନାହିଁ।
ମାନେ ତୁମେ ସେ ତ ଦିନ କଣ ଜୀବନ ସାରା ମାନ କଲା, ତମେ ଟିକେ ମାନରେ ନାହିଁ କଲା ବେଳକୁ ଆଉ ଡାକୁନାହାନ୍ତି ଦ୍ୱିତୀୟ ଥର ଆଉ ନା?
ଆଉ ଭଜନ ବହୁତ ଦୂର କଥା ଅଛି।
କଥାରେ ଅଛି, ବୁଢା ମାଙ୍କଡ ଖାଇଲେ ଖା, ନହେଲେ ଜଳ ଯାଉ ଯା, ସେୟା କହିଲେଣି।
ହଁ, ହେଲେ କଣ ହେଲା?
ସେଇ କଥା ଏବେ କହୁଛନ୍ତି ପ୍ରଭୁ ଯେ କେତେ ଲାଠି ମାଡ଼, କେତେ ଦୁଃଖ ତାର ନ ସହିଲି, ତାର ସେବା କେତେ ନ କଲି, କିନ୍ତୁ ଦିନ ପାଇଁ ସେ ମତେ ସୁହାଗିଆ କଥା ପଦେ କହିକି ମୋ ମନକୁ ସନ୍ତୋଷ କଲାନି।
ଟିକେ ଦୟା କଲେନି ମୋ ଉପରେ।
ଟିକେ ହେଲେ ଦୟା କଲାନି, ବୁଝିଲେ?
ଓହୋ।
ଏଇଟା ଗୋଟେ ପ୍ରସଙ୍ଗ ପାଇଁ କଥା କହିବାକୁ ଯାଉଛି, ନହେଲେ ଏଇଟା ଏଥିପାଇଁ ଯୋଗ୍ୟ ନୁହେଁ, ସେ ବହୁତ ଉଚ୍ଚସ୍ତର କଥା। ପଞ୍ଚୁ ପାଣ୍ଡବଙ୍କ କଥା। କଣ କୋଉ ଏକ ସମୟରେ ସ୍ୱାମୀ ସ୍ତ୍ରୀ ହିସାବରେ ହବ, କୋଉ ହିସାବରେ କେମିତି ହଉ, ସେ ଭୀମ, ଅର୍ଜୁନ, ନକୁଳ, ସହଦେବ ଦ୍ରୌପଦୀ କଲେ, ଆଉ ଦ୍ରୌପଦୀ ନା, ହଁ ଆଜ୍ଞା, ନା ତମ ଦାଢରୁ ଆମକୁ ଟିକେ ବଞ୍ଚେଇ ଦବ ହେ।
ହେ ଭଗବାନ, ଦାଢରୁ
କେ ବଞ୍ଚେଇବ? ଦ୍ରୌପଦୀ ବିଚାର କଲେ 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 କଲେ, ହେଲେ ସେଇଟା କୋଉ ହିସାବରେ କେମିତି କହୁଛୁ? ସେଇଟା ଯୁଧିଷ୍ଠିର ପାଇଁ ଠିକ ଅଛି, ତମମାନଙ୍କ ପାଇଁ ତ ଠିକ ନାହିଁ।
ଇସ୍।
ସେଇ ଏକମାତ୍ର ହିଁ ବଞ୍ଚିବେ, ଆଉ ତମେ ବୁଝିଲେ?
ତମେ ଚାରି ରହିଲ।
ତେଣୁ ଯୋଉ ନିଜେ ପଚାରୁନ ମତେ ଆଜ୍ଞା, କଣ ହଉଛ ତୁମେ ସେଇ ଲାଇନରେ ଚଳୁଛ କି? ତୁମେ ସବୁବେଳେ ତମର ସବୁ ଭାସ୍ଫୋଟ ମାରିଛ ନା ନାଇଁ? କିନ୍ତୁ ଧର୍ମରାଜ କେତେବେଳେ ଭାସ୍ଫୋଟ ମାରିଛନ୍ତି କୋଉଥିରେ? ତେଣୁ ଆଉ ମତେ ମୋ ହାତରେ କଣ ଅଛି ଆଉ? ତେଣୁ କେବଳ ଧର୍ମରାଜ ବିଷ୍ଣୁ ଛାଡ଼ିଲେ ଆଉ ସବୁ ମୋ ଦାଢରେ ସବୁ ପଡ଼ିବ, କେହି ବଞ୍ଚିବନି।
ଆଉ ସବୁ ମୋ ଦାଢରେ ରହିବ।
କୁମ୍ଭୀର ଗୋଟେ ଅଛି, କୁମ୍ଭୀର ଗୋଟେ ପ୍ରକୃତିର ଭିତରେ ଗୋଟେ ଜୀବ କୁମ୍ଭୀର, କୁମ୍ଭୀର।
କୁମ୍ଭୀର।
ମକର। ସେ କେତେ ନିର୍ଦ୍ଦୟ ତା ହୃଦୟ ଜାଣିଛ?
ହଁ।
ଆଉ ଗୋଟେ ଅତି ସ୍ରୋତ ହଉଥିବ, ସେଠି ସେ ତାର ଛୁଆ ଦବ। ପାଣିର ସ୍ରୋତରେ।
ହଁ, ସତରେ।
ତୀକ୍ଷ୍ଣ ସ୍ରୋତ ଯୋଉଠି ହଉଥିବ, ସେଠି ଛୁଆ ଦବ।
ଆରେ ଆରେ ଆରେ। ସେ ଭାସିଯିବେନି ସବୁ ପିଲା ଯାକ?
ହଁ, ଭାସିଯିବ ତ, ଭାସିଯିବ। ତଳେ ଉପର କରକୁ ସେ ଛୁଆ ଦବ, ତଳ କରକୁ ଆଁ କରିକି ଥିବ।
ଆରେ।
ଯୋଉ ଛୁଆ ଉପରକୁ ଉଠିଗଲା, ସେ ଉଠିଗଲା।
ସେ ବଞ୍ଚିଗଲା।
ତଳକୁ ଆଇଲା, ସେ ତାର ଛାଡ଼ିବ, ସବୁ ଖାଇଦବ।
ତା ଏତେ ଭୋକ ହଉଥିବ।
ଭୋକ ତାର ପ୍ରକୃତିର ନିୟମ ସେଟା ଆଉ।
ଏ ଭଗବାନ।
ବୁଝିଲା? ସତରେ ଯେ ତଳକୁ ଖସିଗଲା, ତୁ ତ ତାହେଲେ ତୁ ତାର କଣ କରିବୁ?
ସେ କଥା ତୁ ପାରିଲୁନୁ। ତୁ ଯୋଗ୍ୟ ନାହିଁ। ତୁ ଯୋ କରିପାରିବୁନି କିଛି।
ଯୁଦ୍ଧ କରିପାରିବୁନି ତ ତୁ ବଞ୍ଚିକି ଲାଭ କଣ ଅଛି? ବାସ୍।
ଏ ଭଗବାନ।
ଏ ହଉଛି ତା ଭାବଟା।
ଆଜି ଉପରକୁ ଉଠିଗଲା, ବାସ୍, ସେ ଚାଲିଲା, ତାକୁ ସେ ପାଳିବ।
ସେ ଚାଲିଲା।
କୁମ୍ଭୀର କୁମ୍ଭୀର ଅଣ୍ଡା ଦିଏ ତ?
ଯେ ତଳକୁ ଆସିବ ତମେ ଖାଇଦବ। କିଏ?
କୁମ୍ଭୀର।
ନା।
ଛୁଆ।
କୁମ୍ଭୀର ଛୁଆ ଦବ, ଇଏ କଇଁଛ ଅଣ୍ଡା ଦବ।
କଇଁଛ ଅଣ୍ଡା।
କଇଁଛରେ କେମିତି ଅଛି ତାର?
କଇଁଛ ତ ସେ ସେ ଯୋଉ ବାହାରେ ରଖିଥିବ।
କଚ୍ଛପର ବାହାରେ ସେ ଦେବ। ପାଣିରେ ରହିବ, 1 କିଲୋମିଟର ଦୂରରେ ଯାଇକି ଶୁଖିଲାରେ ସେ ଦବ ଅଣ୍ଡା। ଆଉ ଇଏ ପାଣିରେ ରହିବ।
ରହିବ, ସେମାନେ ଧୀରେ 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 ଆସିବେ ଏପଟକୁ।
ନାଇଁ, ତାର ଦୃଷ୍ଟାନ୍ତଟା କଣ ପାଇଁ ଦିଆଯାଏ? ଇଏ ଚିନ୍ତନ କରିଛି କେତେଟା ମୁଁ ଏଠି ଅଣ୍ଡା ଦେଇଛି। ଯଦି କୋଉ ଅଣ୍ଡାକୁ ସେ ଭୁଲିଗଲା, ସବୁ ଅଣ୍ଡାର ଆକୃତି ପ୍ରକୃତି ତା ସ୍ମରଣ ଶକ୍ତି ସବୁ ଅଛି।
ହଁ, ସେ ଗଲା।
ଯଦି କୋଉଟା ଭୁଲିଗଲା, ସେ ଅଣ୍ଡା ଏଠି ନଷ୍ଟ ହେଇଗଲା। ଯୋଉଟା ସ୍ମରଣ ପଟରେ ରହିଲା, ସେଇଟା ଫୁଟିକି ଛୁଆ ଧରିକି ସେ ଆସିବ, ତା ପାଖକୁ ଆସିବ ଛୁଆ।
ହେ ଆସିଲା।
ସିଏ ଅଣ୍ଡା ଦେଇ ଦେଇକି ଆସିବ, ଆଉ ଦ୍ୱିତୀୟ ଦିନ ସେଠିକି ଯିବନି ସେ। ଏସବୁ ପ୍ରକୃତିର ନିୟମ କେମିତି ସବୁ କରାହେଇଛି, ରଖାହେଇଛି। ସେମିତି ସଂସାର ଏକ ଜିନିଷ, ସଂସାର ବୋଲି ଆମେ ଯାହା କହୁଥାଏ, ଗୋଟେ ଭୋଗବିଳାସ ରାଜ୍ୟ ବୋଲି ଯାହାକୁ ଆମେ କହୁଥାଏ, ତାର କିଭଳି ଦୁର୍ଦ୍ଦଶା ପଦେ ପଦେ ସବୁ ରହିଛି। ଏ ବଦ୍ଧ ଜୀବ କଥା ଏଇଥିପାଇଁ ପଡିଛି। ବଦ୍ଧ ଜୀବ ଏ ଦୁର୍ଦ୍ଦଶା ସେ ସହନ କରୁଛି, ଅଥଚ ଏଥିରୁ ଉଠିକି ବାହାରିକି ଆସିପାରୁନି। ତେଣୁକରି ସେ କଥା କହୁଛନ୍ତି ଯେ ମୁଁ ସାରା ଜୀବନ, ସାରା ଜନ୍ମ ଜନ୍ମ ସଂସାର ସେବା କଲି,
ସେବା କଲି, କି ଦିନେ ହେଲେ ଦୟା କଲି।
ସ୍ତ୍ରୀ ବୋଲିକି ନାହିଁ, ଯେତେ ସମ୍ବନ୍ଧୀୟ ଜିନିଷ ସବୁ ଅଛନ୍ତି ସମସ୍ତ କଥା ପଡିଛି। ଗୋଟେ ସ୍ତ୍ରୀ କଥା ଗୋଟେ ହାସ୍ୟପଦ, ହାସ୍ୟାସ୍ପଦ ହେଇଯାଉଛି ଖାଲି କହିଲେ। ମାନେ ସମସ୍ତେ ତାର ପାରିବାରିକ ଯେତେ ସମସ୍ତଙ୍କ ସେବା ସେ କରୁଛି ଲହ ଲହ ଦେଇକି, କିନ୍ତୁ ଫଳ ପାଇଛି?
ସମସ୍ତଙ୍କର କେହି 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 ହେଲେ କୃପା କରିନାହାନ୍ତି ଥରେ ଦିନେ ପାଇଁ ହେଲେ।
ଆଜି ପର୍ଯ୍ୟନ୍ତ କେହି ହେତୁ କ୍ଷମା କରିନାହାନ୍ତି କାହାକୁ, ବା କେହି କ୍ଷମା ହେଇକି ଏଠୁ ଆସିନାହାନ୍ତି।
କ୍ଷମା କଲେନି।
ଯିଏ ହେଥିରୁ ବାହାରିକି ଆସିଛି, ଲୁଚି ଛପିକି ଆସିଛନ୍ତି, ନହେଲେ ଜବରଦସ୍ତି ଆସିଛି କି ନାଇଁ?
ହଁ।
ସଂସାର କ୍ଷେତ୍ରରୁ ଆଜି ପର୍ଯ୍ୟନ୍ତ କେହି ତାକୁ ଅରଡ଼ କରିନାହାନ୍ତି ଯା ବୋଲି, ବା କେହି ସାନ୍ତ୍ୱନା ବାଣୀ ଟିକେ ଦେଇନାହାନ୍ତି।
କର୍ତ୍ତବ୍ୟ ତମେ କରିଛ, ଆଉ କହୁଛ କଣ?
ହଁ, ବଡ ଉଲ୍ଟା ଜ୍ଞାନ ସେ ପଢେଇବେ।
ଓଲଟା ଜ୍ଞାନ।
ହଁ, ତମ କର୍ତ୍ତବ୍ୟ ତମେ କଲ। ସେ ଦସ୍ୟୁ ରତ୍ନାକରକୁ ବୁଝେଇଲା ଭଳିଆ ତାଙ୍କ ଘର ଲୋକ କି ତମର ତମେ ଆମକୁ ପୋଷିବା କଥା। ତୁମେ ଚୋରି କରୁଛ କି ବଦମାସ କରୁଛ, ଡାକୁ କରୁଛ, ଆମର ଏଥିରେ କଣ କାମ ଅଛି ପାପ ପୁଣ୍ୟରେ କି ନାଇଁ? ଆମେ ତମର କି ନାଇଁ?
ବାସ୍, ସଇଲା ଆଉ।
ବଢିଆ ଜ୍ଞାନ ଆଉ। ତମେ ମୋର ଆଉ ମୁଁ ତମର ନୁହେଁ ନା ନାଇଁ? ଦଶରଥ ପାଠ ପଢେଇଲେ। ତମେ ମୋର ନା? ହଁ। ଆଉ ମୁଁ ନା ନାଇଁ?
ନାଇଁ।
ଆଉ ନାଇଁ ବୋଲେ ନାଇଁ, ମୁଁ ଯାଉଛି। ଆଉ ଗଲେ ଯା ଆସିଲେ କି ଯାଇକି ନାରଦ ପାଖରେ ଗୋଟେ ଦଣ୍ଡବତ କଲେ, ଆଜ୍ଞା, ଏତେ ଦିନ ପରେ ମତେ ଆସିକି ଉଦ୍ଧାର କରିବାକୁ ଥିଲା, ଆଗରୁ କୁହାଯାଇଥିଲେ ନା? କଣ ହେଲା ନା, ଆପଣ ଯାହା କହିଥିଲେ କହିଥିଲେ, ତାଠୁ ଅଧିକା ମୁଁ ଆହୁରି ଦେଖିକି ଆସିଲି, ବୁଝିଲେ ନା?
ଅକ୍ଷର ଅକ୍ଷର ସତ୍ୟ।
ଏବେ କଣ ଭାବୁଛ ନା? ଭାବିବା କଣ, ଚାଲନ୍ତୁ। କଣ ଗଣ୍ଡ ଖଣ୍ଡ ବୋହିବାକୁ ପଡିବ ମତେ କି?
ସବୁ ହେଲା।
ଚାଲିଲେ ଆଉ କଣ, ମା ସେ ଆଶୀର୍ବାଦ କୃପା କରିଦେଲେ, ବସେଇଦେଲେ ଗୋଟେ ଜାଗାରେ, ଆଉ କଣ।
ବାସ୍, ଜପ କର ଏଇଠି।
ହଁ।
ଏଇ ନାମ ନିଅ।
ବସିଛି ଆଉ କଣ।
ଆଉ ତ ନାହିଁ ଆଉ।
ବସିଛି ଆଉ। ପୁଣି ନାରଦଙ୍କର କେତେ କଳ୍ପ ପରେ ତାଙ୍କର ମନେ ପଡିଲା, ଆରେ ବଦମାସଟାକୁ ବସେଇଦେଇକି ଆସିଲି, କଣ ପଳେଇଲା ନା ଅଛି କି ଜାଣି।
ବସେଇଥିଲି ଗୋଟାକୁ। ବସେଇଥିଲି।
ଆସିଲା ବେଳକୁ ଆଉ କଣ କୁହାଯିବ।
ଓ ଏକଦମ ଉଇ ହୁଙ୍କା ହେଇଯାଇଛନ୍ତି। ଏକଦମ।
ଓଇ ହୁଙ୍କା ହେଇକି ଅଛନ୍ତି।
କେବଳ କ୍ଷୀଣ ଶବ୍ଦଟା ଅଛନ୍ତି, ରାମ ରାମ ରାମ।
ସେ ଯେତେବେଳେ କର୍ଣ୍ଣପାତ କରିଛନ୍ତି, ଦେଖିଲା ବେଳକୁ ବାସ୍ ପରିପକ୍ୱ ଅବସ୍ଥା।
କି ମାନେ କି ଅଦମ୍ୟ ଦେଖନ୍ତୁ, ଯୋଉ କୁହାଯାଏ କଣ ଡିଟରମିନେସନ,
ଯୋଉଟା କି
ମାନେ ବଳିଷ୍ଠ ଯୋଉ ଇଚ୍ଛା ଶକ୍ତି, ବାহ।
ଯିଏକି ସ୍ୱୟଂ ସ୍ୱରୂପ, ଯିଏକି ଭକ୍ତି ଠାକୁରାଣୀ, ଯିଏକି ମା ଜଗତ ଜନନୀ, ଯିଏକି ସୀତା ଠାକୁରାଣୀ, ଶେଷରେ ବାଲ୍ମୀକି ଆଶ୍ରମ ରହିଲା ନା ଆଉ।
ଓ ଆଉ
ବାଲ୍ମୀକିଙ୍କର ଏଭଳି ସ୍ଥିତି ହେଇଗଲା, ଟିକେ ଭକ୍ତି ଠାକୁରାଣୀ ତାଙ୍କ ପାଖରେ ବାସ କଲେ, ଭକ୍ତି ଠାକୁରାଣୀ।
ହଁ, ସ୍ୱୟଂ।
ଏବଂ ଭଗବାନଙ୍କ ବିଷୟରେ ଲେଖିବା ପାଇଁ ସେ ହିଁ ସମର୍ଥ ହେଲେ।
ଆଦି କବି ହେଇଗଲେ ଏକଦମ।
ବୁଝିଲେ, ଆଦି କବି ହେଇଗଲେ।
ଆଦି କବି।
ଭଗବାନଙ୍କ ଆସିବା ପୂର୍ବରୁ ସେ ରାମାୟଣ
ରଚନା କରିଦେଲେ।
ଆଉ
ଆଗରୁ ହେଇଛି।
ହଁ, ଆଉ କଣ?
ସେ ଦେଖୁଛନ୍ତି, ସେ ତାଙ୍କର ପ୍ରଜ୍ଞା ଚକ୍ଷୁରେ ଦେଖିକି ସେଟା ଲେଖିଛନ୍ତି।
ବାଲ୍ମୀକି ରାମାୟଣ କେବେ ଗଠନ ହେଲା? ରାମଙ୍କର ଅବତାର ନ ହବା
ନ ହବା ପୂର୍ବରୁ ସେ ଲେଖିଦେଇଛନ୍ତି। ସେଥିପାଇଁ ନା ଆଦି କବି। ଆଉ କଣ, ତାଙ୍କର ଏଇ ଯୋଉ ପ୍ରଜ୍ଞା ଚକ୍ଷୁରେ ସେ ଦେଖିକି ସେ ଲେଖୁଛନ୍ତି।
ଏବେ ସଂସାର ଏଭଳି ଏକ ଜିନିଷ।
ଲବକୁଶକୁ ଶିଖେଇଲେ ନା?
ହଁ।
ହଁ।
ଆଉ ବାପକୁ ସବୁ ଶିଖେଇଲେ କେମିତି?
ହଁ, କେମିତି ଶିଖେଇଲେ?
କହିଲେ ପୁରାଣ ସବୁ।
ସବୁ କହିଲେ। ସେଠି ଯେତେବେଳେ ମା ସୀତା ଯାଇଛନ୍ତି ଲବକୁଶକୁ ନେଇକି ମାନେ ଅଯୋଧ୍ୟା ଦରବାରକୁ,
ଦରବାର।
ଅଯୋଧ୍ୟା ଦରବାରକୁ ଯାଇଛନ୍ତି, ସତୀ ଯେ ନିର୍ମଳ, କୌଣସି ଶଙ୍କା କଳଙ୍କର ପ୍ରଶ୍ନ ଉଠୁନି। ଏ ପ୍ରମାଣ ଦେବାକୁ ଯାଇକି ସ୍ୱୟଂ ବାଲ୍ମୀକି ସେଠି ନା ପ୍ରକଟ ହେଇକି କହିଛନ୍ତି, ଯଦି ମୋର କିଛି ତପସ୍ୟା ଥାଏ, ମୋର କିଛି ଭକ୍ତି ଥାଏ, ମୋର କିଛି ସମର୍ପଣ ଥାଏ, ତାହେଲେ ମୁଁ ଉଚ୍ଚସ୍ୱରରେ ଆଜି ସମସ୍ତଙ୍କ ଦରବାରରେ କହୁଛି ବ୍ରଜ ଏ ଅଯୋଧ୍ୟାବାସୀଙ୍କି, କୌଣସି ଶଙ୍କା ସନ୍ଦେହ କରିବାର କିଛି ନାହିଁ।
ପ୍ରକଟ ହେଇଛନ୍ତି ଆଉ ସେଠି ତାହେଲେ ମୁଁ କରିବାର ନାହିଁ ଆଉ।
ଏକଥା କହିଲା ପରେ ବି ରାମ ଭଗବାନ କହିଲେ, ଯେହେତୁ ଅଗଣିତ ସମାଜ ଏଠି ଅଛନ୍ତି, ଆଉ ଥରେ ପରୀକ୍ଷା ଦେଇ
ଶୁଣିଲେନି। ନାଇଁ, ଦେବାକୁ ପଡିବ ଆଉ।
ସେଇଠି ନା ଆଉ ଧରଣୀ ମାତା ଆଉ ସମାଜ ଧରଣୀ ମାତା ଆଉ ସମାଜ ନାଇଁ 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 ନାଇଁ, ଆଉ ପରୀକ୍ଷା ଦେଇକି ମୁଁ କଣ କରିବି ରହିଲା?
ଆଉ ମା ହଁ ହଁ
କଣ କରିବି? ପରୀକ୍ଷା ଦେବି ତ ସମ୍ପୂର୍ଣ୍ଣ ପରୀକ୍ଷା ଦେବି।
ପୁରା ଏକଦମ ପରୀକ୍ଷା ଦେବି।
ସମ୍ପୂର୍ଣ୍ଣ ପରୀକ୍ଷା ଦେବି। ଯାହାଟି ସେଇ ସମୟରେ ଯୋଉ ଦୃଶ୍ୟ ହେଇଛି, ଏଠି ଛୋଟ ବାଳକ ରୂପେ ଲବକୁଶ, ସେକରେ ପିତା ଯିଏକି ବାଲ୍ମୀକି, ଏକରେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର, କି ମର୍ଯ୍ୟାଦା ଏଠି ସେ ରକ୍ଷା କରୁଛନ୍ତି, ତାଙ୍କର ଭାବନା କଣ ସେଠି, ଏସବୁ ପରିବେଶ ଥିଲାବେଳେ ସେଠି ସେ ସୀତା ଜଗତଜନନୀ ଭକ୍ତି ଠାକୁରାଣୀ ଧରଣୀ ମାକୁ ସେଠି ନା ସେ ଡାକିଛନ୍ତି, ନିଜର ସମସ୍ୟାକୁ ଏଠି ସେ ନିବେଦନ କରିଛନ୍ତି, ମା ମା ବୋଲି ଡାକିଛନ୍ତି।
ଡାକିଛନ୍ତି ଏକଦମ। ବିକଳ ହେଇକି ଡାକିଛନ୍ତି ପୁରା ଏକଦମ। ଆଉ ପାରୁନି ମା, ଆଉ ପାରୁନି, ଆଉ ଅସହାୟ ହେଇଗଲା ମତେ।
ଆଉ ମୁଁ ମୁଁ ଆଉ ଅସହାୟ ହେଇଯାଉଛି। ଆଉ ବର୍ତ୍ତମାନ ମତେ ଯେମିତି ତୁ ପ୍ରକଟ କରିଥିଲୁ, ପୁଣି ସେମିତି ତୁ ସ୍ଥାନ ଟିକେ ଦେଇଦେ। ଓହୋ, ଯୋଉ କାରୁଣ ଦୃଶ୍ୟ, ଆଉ କଣ ସେଟା।
ପୃଥିବୀ ଫାଟି ଯାଉଛନ୍ତି ଏକଦମ, ସାଙ୍ଗେ ସାଙ୍ଗେ ଆସି ଯାଉଛନ୍ତି ଏକଦମ।
ପୃଥିବୀ ଫାଟି ଯାଉଛି ମାନେ ଛାତି ଫାଟି ଯାଉଛି।
ହାତୀ ଫାଟି ଯାଉଛି ଆଡେ।
ଏଇଟା ତ ହେଇକି ହେଇଯାଇଛି, ଏଠି ଆଉ ରାମଚନ୍ଦ୍ରଙ୍କ ଚିତ୍କାର ଦେଖିବ।
ସୀତେ ବୋଲି ଏକଦମ ଡାକିଛନ୍ତି ପୁରା, ଚିତ୍କାର କରିଛନ୍ତି ପୁରା ଏକଦମ, ଧରିଛନ୍ତି କେଶକୁ ଭିତରକୁ ପଳେଇଲା। ହଁ, ଅଞ୍ଚଳ।
ଅଯୋଧ୍ୟାବାସୀଙ୍କର ଏଇ କଳଙ୍କ ସବୁଦିନ ପାଇଁ ଲାଗିକି ରହିଲା।
କେଶ ଧରିଛନ୍ତି, ସେ କେଶଟା ହିଁ କୁଶ ହେଇଗଲେ ଏବେ।
କୁଶ ବରାହ ଭଗବାନଙ୍କର।
ହଁ?
ଅଞ୍ଚଳ।
ବରାହ ଅବତାର।
ବରାହ ଭଗବାନଙ୍କର।
ଆଉ କିଏ ତାହେଲେ ଗାଉଁଳିଆ ଲେଭେଲରେ କିଏ କହିଦେଇଥିଲେ?
କଣ କହିଲେ?
ମାଙ୍କର କେଶକୁ ଧରି ଦେଇଥିଲେ ଭଗବାନ ବୋଲି।
ନା।
ଅଞ୍ଚଳ।
ଅଞ୍ଚଳ ଧରିଥିଲେ।
ଅଞ୍ଚଳ।
ହଁ।
ଏ ଜନ୍ମ ଭେଟ ନାହିଁ ଆଉ, ଅଞ୍ଚଳ ଛାଡ଼ ମହାବାହୁ। ମରି ସୀତା ଠାକୁରାଣୀ କଥା କହିକି ପତାକା ଗାଧି ହେଇଯାଇଛନ୍ତି।
ଆଉ ଶୁଣା ଶୁଣି ନାହିଁ, ଆଉ ନାଇଁ, ସରିଲା।
ରାମ ଭଗବାନ ଚିତ୍କାର କରୁଛନ୍ତି। ଏଇ ଚିତ୍କାର ଦୀର୍ଘ ଦିନ ପର୍ଯ୍ୟନ୍ତ ରହିଲା। ଦୀର୍ଘ ଦିନ ପର୍ଯ୍ୟନ୍ତ ରହିଲା। ଏଇଟା ଏକ ଅତି ବିରହର ଭୋଗାଭୋଗ ହେବାକୁ ପଡ଼ିଲା, ଏକ ଶାସ୍ତି ଭଗବାନ ପାଇଁ। ବହୁତ ଦିନ ଧରିକି ରାମ ଭଗବାନ କମ ବର୍ଷ ରହିଛନ୍ତି ନା କଣ?
ଓ, ଅନେକ ବର୍ଷ, ଅନେକ ବର୍ଷ ରାଜତ୍ୱ କରିଛନ୍ତି। ତାପରେ ବି
32 ବର୍ଷ ନା କେତେ ବର୍ଷ ରହିଛନ୍ତି?
ହଁ, 32 ନାଇଁ ବା, 32,000।
32,000 ବର୍ଷ। ତାହେଲେ ଏଠି ଆହ୍ଲାଦିନୀ ଶକ୍ତିର ବିରହର କେତେ କଣ ନ ସହିଛନ୍ତି। ଅଖଣ୍ଡ ବ୍ରହ୍ମଚାରୀ ତେବେ ସେ ବ୍ରତ ଧାରଣ କରିକି ଏଥିରୁ ମୁକ୍ତ ହେଇକି ଯାଇଛନ୍ତି। ତେବେ ଆସନ୍ତୁ ଆମର ଏଇ ସଂସାର ନୀତିକି। ସବୁ କିଛି ସଂସାରର ତାପସ ହେଲା ବେଳେ କାହାର ହୃଦୟ ନାହିଁ ଯେ ତାକୁ କିଛି ଭଗବତ ସମ୍ବନ୍ଧୀୟ ଦିଅ, ଦିଗ୍ଦର୍ଶନ ଦିଅ, କରାଅ, କେହି କହିବେନି, କେହି କହିବେନି। ତେଣୁକରି ପଞ୍ଚମ ସ୍କନ୍ଧରେ ପଞ୍ଚମ ଋଷଭ ଭଗବାନ ହିଁ କେତେ ଲାଞ୍ଛନା କରି କହିଛନ୍ତି, ଆରେ ସେ କି ପିତା, କି ଗୁରୁ, କି ମାତା, କି ଭାଇ, କି ଗୁରୁ ସେ ମାନେ ତୟଦମ କଣ ସମ୍ପେତ ମୃତ୍ୟୁ, ଯେ ମୃତ୍ୟୁ ମୁଖକୁ ସବୁବେଳେ ହିଁ
ଠେଲୁଛନ୍ତି,
ଠେଲି ଦଉଛି, ସେ କି ମାତା? ଗୁରୁ ନ ସ୍ୟାତ୍, ଜନନୀ ନ ସ୍ୟାତ୍, ପିତା ନ ସ୍ୟାତ୍, ସ୍ୱଜନ ନ ସ୍ୟାତ୍, ଦୈବ ନ ସ୍ୟାତ୍, ନ ପତି ନ ସ୍ୟାତ୍, ସମେ ତଏଦಂ ସମ୍ପୃକ୍ତ ମୃତ୍ୟୁ। ମୃତ୍ୟୁ ମୁଖ ଯୋଉମାନେ କରୁଛନ୍ତି, ସେ କି ସମ୍ବନ୍ଧ, କି ସ୍ନେହୀ? ସେଇ କଥା ଆଜି ନିତ୍ୟ ବଧ ହେଇକି ଯିବ ଯେ ପଡ଼ିଛି, କେତେ ତାର ଦୁଃଖ ଦୁର୍ଦ୍ଦଶାର ଦୂରତା ଏଠି ଗଣୁଥା, ହିସାବ କରୁଥା, ଏବଂ ଏଇ ଦୂରତା କେତେ ପର୍ଯ୍ୟନ୍ତ ରହିବ କିଛି ଠିକଣା ନାହିଁ। ଏଥିପାଇଁ ତାକୁ ଆକ୍ଷେପ ନିନ୍ଦା କରୁଛନ୍ତି, ବଦ୍ଧ ଜୀବ ତୁ, ନିତ୍ୟ ବଦ୍ଧ ଜୀବ ତୁ। ଆରେ ସିଏ ନ କହିଲେ ନାହିଁ ହୋ, ତୁ କହିକି ଆସୁନୁ କାହିଁକି? ତୁ ତାଙ୍କ କହିବାକୁ ଅପେକ୍ଷା କରିକି ଅଛୁ ସେଠି? କିଏ କାହାକୁ ଆଜି ପର୍ଯ୍ୟନ୍ତ କହିଦେଇଛି ଯାହା ତୁ ପରମାର୍ଥ କରିବୁ ବୋଲି? ସବୁ ଲୁଚି ଛପି ଆସୁଛନ୍ତି। ତେଣୁ ଏ ହେଉଛି ବଦ୍ଧଜୀବଙ୍କ ପାଇଁ କୃପା ପ୍ରେରଣା ଶାସ୍ତ୍ରଙ୍କର, ଗୁରୁଙ୍କର, ଭଗବାନଙ୍କର, ମହତ ବ୍ୟକ୍ତିଙ୍କର।
ନାଇଁ, କିଏ କିଏ କହିକିରି ଆସିଥିବେ ଆଜ୍ଞା।
କେହି ଗୋଟିଏ
କେହି ଜଣେ ଛାଡ଼ିବେନି।
ରାଜି ହେବେନି ସେମାନେ।
କେହି ରାଜି ହେବେନି।
କାହା ନାଁ ନାହିଁ, କାହା ନାଁ ଆଜି ପର୍ଯ୍ୟନ୍ତ ଆସୁନି।
ମୃତ୍ୟୁକୁ ଠେଲିବ ନା, ସେ ଠେଲିବ ନା, ଆଉ କେବେ କହିଲେ
ଏ ଗୋବିନ୍ଦ ଚନ୍ଦ୍ରକୁ ତା ମା କହିଥିଲେ ନା?
ତା ମା କହିଥିଲେ।
ପଛେ।
କେତେବେଳେ କହିଲେ?
ପୁଅ ମରିଯାଉଛି।
ହଁ, ଦେଖିଲେ ଯେ ମୃତ୍ୟୁ ଆସୁନି।
ଦେଖିଲେ, ପୁତ୍ର ମରଣ ଦେଖିଲେ ଯେତେବେଳେ ସେ
ଆଉ ସେତେବେଳେ ଯାଇକି କହିଲେ, ଆରେ ବାବା।
ସେତେବେଳେ କହିଲେ ନା, ଆମେ କଣ ମରଣ ଦେଖୁନ କି?
ଆଜ୍ଞା।
ଆମେ କଣ ଆମେ ତ କହୁନୁ କାହିଁ?
ବାରମ୍ବାର ଦେଖୁଛି, ବାପା ପଳଉଛି, ଭାଇ ପଳଉଛି, ସେ ପଳଉଛି, ସେ ଛାଡ଼ିବା ରାଜି ନୁହଁ।
ତେଣୁ ସେଇଟା ଅଛନ୍ତି କେହି ଗୋଟେ ଗୋଟେ ବାହାରିବେ। ଗୋଟେ ଗୋଟେ ବାହାରିବେ। ତେଣୁ ସେ କୋଉ ଟିକେ ଲେଖା।
ଆଜ୍ଞା।
ଏବେ ସମ୍ଭବ କଥା ପଡିଛି।
କାହିଁ ମହାପ୍ରଭୁଙ୍କର ଏଇ ଯୋଉ ଜନ୍ମସ୍ଥାନ ସେଠି ପ୍ରଭାବ ରହିଛି ଘରମାନଙ୍କରେ, ବଙ୍ଗାଳୀ ମାନଙ୍କର ପ୍ରାୟ ଗୋଟେ ପିଲାକୁ ବୈଷ୍ଣବ କରାଯାଉ ବୋଲି ତାଙ୍କୁ ଛାଡ଼ି ଦିଅନ୍ତି ସେମାନେ।
ପ୍ରାୟ ନାହିଁ ତ।
ନାଇଁ।
ଆମ ଲୁଚି ଯାଆନ୍ତି।
ଲୁଚିକା ପଳାସନ୍ତି ସବୁ।
କେହି ବୈରାଗୀ ରାଜ୍ୟକୁ ବା ସନ୍ନ୍ୟାସୀ କେହି।
ହଁ, ମୁଁ ଏମିତି ଶୁଣୁଥିଲି ଯେ ପିଲା ଗୋଟେ ପିଲା ଘରର ଗୋଟେ ପିଲାକୁ ବୈଷ୍ଣବ କଲେ ଭଲ ବୋଲି।
ଯେତେ ସନ୍ନ୍ୟାସୀ ବୈଷ୍ଣବ ସମସ୍ତେ ଆସିବା ପୂର୍ବରୁ ଲୁଚିକିରି ଆନ୍ତି, କେହି ବିଦାୟ କରନ୍ତିନି।
ଆରେ ପ୍ରିୟବ୍ରତଙ୍କୁ ତ ବ୍ରହ୍ମା ମନା କରୁଛନ୍ତି, ତତେ ମୁଁ ସଂସାର କରିବା ବାହାରୁ ତୁ କଣ ବାଧ୍ୟ ହବ? ବ୍ରହ୍ମା ମନା କରୁଛନ୍ତି।
ସମସ୍ୟା କରୁଥିଲେ।
ହଁ।
ଛନ୍ଦ କଥା କହି ସବୁ।
ହଁ।
ଛନ୍ଦ କଥା କହିଛନ୍ତି ନା।
ସନକାଦି ଚାରି ଭାଇକି ତାକୁ ବ୍ରହ୍ମା ପଠେଇଦେଲେ, ତମେ ଯୋଗ୍ୟ ନୁହଁ ସଂସାର ସେ ନାଇଁ କହିଲେ।
ସେମାନେ ନାଇଁ କହିଲେ ତ। ନାଇଁ କହିଲେ।
ଛାଡ଼ିଲେ ନହେଲେ।
ସେ ସଂସାର ରକ୍ଷା କରି ସେଟା ସଂସାର ଭଗବାନଙ୍କର ପାର୍ଶ୍ୱ ସେମାନେ।
ତେଣୁ ନିତ୍ୟବୋଧ ଏଇଥିପାଇଁ ଏଇ ସମସ୍ୟା ଗୁଡ଼ିକୁ ନେଇକି ତାକୁ ନିତ୍ୟବୋଧ ବୋଲି କୁହାଯାଉଛି। କିନ୍ତୁ ଏସବୁ କାହାକୁ କହୁନାହାନ୍ତି, କେବଳ ସେ ଆମକୁ ଲକ୍ଷ୍ୟ କରି କହୁଛନ୍ତି। ତେଣୁ ଆମେ ଯେତେ ଶୀଘ୍ର ଯେତେ ଶୀଘ୍ର ଭଗବତ ମୁଖୀ ଅନ୍ତର୍ମୁଖୀ ହେଇଯିବା, ସବୁଠୁ ଚତୁରାଇପଣର ବୁଦ୍ଧିବନ୍ତର ହଉଛି ମାନ୍ୟତା ମାନେ।
ହଁ, ପୁରା ରୂପରେ।
ମନୁଷ୍ୟ ଦେହ ନହେ ଚିର ବେଗେ, ଏଇଟା ବାବା ବହୁତ ଥର କହନ୍ତି, ବେଗେ ମରଣ, ବେଗେ ବେଗେ ମରଣ ମୁଖ।
ଲବ୍ଧ୍ୱା
ସୁଦୁର୍ଲଭମିଦଂ ବହୁ ସମ୍ଭବାନ୍ତେ।
ମାନସ୍ୟ ଅତ୍ୟନ୍ତ ଅନିତ୍ୟମପି ଧୀରଃ ତୃଣं ଯତେत् ନ ପତେत् ଅନୁମୃତ୍ୟୁ ଯାବत् ନିଶ୍ରେୟସ୍ୟ ବିଷୟା ଖଲୁ ସର୍ବତ୍ର ସ୍ୟାत्। ତେଣୁ ଦେଖ, ବିଷୟର ଯେତେ ପ୍ରକାର ସବୁ କୌଶଳ ଅବଲମ୍ବନ ସବୁ ରହିଛି, ସୁଖ ଅଭିମୁଖୀ ସୁଖକାଙ୍କ୍ଷୀ ଯେତେ ରହିଛି, ଦେଖିନିଅ ସବୁଆଡ଼େ। ତାର ଫଳ ହିଁ କେବଳ ଦୁଃଖ ମିଳିଛି, ଦୁଃଖ ମିଳିଛି। ନିଶ୍ଚୟ ଏଥିରେ ଶ୍ରେୟ ଜିନିଷ ବୋଲି କିଛି ନାହିଁ। ସଂସାର ଭିତରେ ଶ୍ରେୟ ବୋଲି କିଛି ଗୋଟେ ନାହିଁ। ତେଣୁ ନିଶ୍ଚୟ ଶ୍ରେୟ ବିଷୟ ଖଲୁ ସର୍ବତ୍ର ବିଷୟରେ ଏ ସଂସାରରେ ଭୋଗ ବିଳାସରେ ପର୍ସନାଲିଟିରେ ଶ୍ରେୟ ବୋଲି କିଛି ଜିନିଷ
କିଛି ନାହିଁ। କିଛି ପାଇବନି। ଶ୍ରେୟ ଆସିବ।
ଦୁର୍ଲଭ ଶରୀର ମିଳିଛି, ୟାର ସମୟ ଅନୁସାରେ ଆସି ସମୟ ଅନୁସାରେ ଚାଲିଯିବ। ତୁମେ ଯୋଉ ମଝିରେ ତୁମେ ତୁମର ଏଇ କୌଶଳକୁ ଭଗବତ ପ୍ରାପ୍ତି ପାଇଁ
ଲଗାଅ।
ହଁ, ନିଜର ବୁଦ୍ଧି ଖଟେଇ ଦିଅ, ନିଜର କଣ ପରମାର୍ଥ ସ୍ୱାର୍ଥ।
ସ୍ୱାର୍ଥ।
ପାରମାର୍ଥିକ ସ୍ୱାର୍ଥ।
ସ୍ୱାର୍ଥ କିଛି ରୋଜଗାର କରିବାର ଅଛି।
ପରମାର୍ଥିକ ସ୍ୱାର୍ଥକୁ ରଖିଥାଅ।
ପରମାର୍ଥ ସ୍ୱାର୍ଥ ରୋଜଗାର କରିଦିଅ। ଶରୀର ବହୁତ ଦିନ ରହିବନି।
ନା।
ସେ ଆସି ପଳେଇବ। ଇଏ ହଉଛି ଲବ୍ଧ୍ୱା ଦୁର୍ଲଭମିଦಂ, ବହୁ ସମ୍ଭବ, ବହୁ ସମ୍ଭବ।
ବହୁ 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 ଜନ୍ମ ପରେ, ବହୁ ଜନ୍ମ ପରେ।
ବହୁ ଜନ୍ମ ପରେ, ବହୁ କଷ୍ଟ ପରେ।
ବହୁ କଷ୍ଟରେ।
ଏ ହଉଛି ଏକାଦଶ ସ୍କନ୍ଧ ନବମ ନା ଦଶମ ଅଧ୍ୟାୟ।
ଅନେକ ଜନ୍ମ ପୁଣ୍ୟ ଫଳେ ମନୁଷ୍ୟ ଜନ୍ମ ହୋଇପାରେ।
ଆଉ
ଅନେକ ଜନ୍ମ।
ଜୁହେଇ କୃତମ କଣ? ଜୁହେଇ କୃତମ ଉପକର୍ଷତି କରହି ତର୍ଷା, ଜୁହେଇ କୃତಂ ଉପକର୍ଷତି କରହି ତର୍ଷା ଶିଶ୍ନତ ଗୁଦର ଶ୍ରବଣ କୁତଶ୍ଚିତ।
କୁତଶ୍ଚିତ।
ଘ୍ରାଣ ଚପଲ ଦୃକ୍ କର୍ମ ଶକ୍ତି ବହବ ୟୋ ସପତ୍ନା ଗେହ ପତ୍ନୀ ଲୁନନ୍ତି।
ବାহ।
ଏ ଶରୀର ଇନ୍ଦ୍ରିୟମାନଙ୍କ କଥା ସବୁ, ଇନ୍ଦ୍ରିୟର ପ୍ରତ୍ୟେକ ଇନ୍ଦ୍ରିୟର ଯୋଉ ବିଷୟ ଆଡକୁ ପ୍ରକୃତି ଆଡକୁ ଯୋଉ ଆକର୍ଷଣ।
ଧାବମାନ ହଉଛନ୍ତି। ଆକର୍ଷଣ, ଉଫ।
ଜିହ୍ୱା, ଆଖି, ନାକ, କାନ ଯେତେ
ସବୁ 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 ଧାବିତ ହଉଛନ୍ତି ଆଉ।
ଏ ଗେହ ପତ୍ନୀ ଲୁନନ୍ତି। କଣ ନା ଅନେକ ସପତଣୀ ପାଖରେ ଯେମିତି ଗୋଟିଏ ସ୍ୱାମୀ କଣ ତାର ମହତ୍ଵ ରଖିବେ ସେ କଣ?
ଚାରିଆଡୁ ତାକୁ ଘେରୁଛନ୍ତି ଚାରିଆଡୁ ଆଉ ଟାଣୁଛନ୍ତି ସବୁ ଚାରିଆଡୁ।
ହଁ, ତାହେଲେ ସଂସାର ମୁକ୍ତ ପିଣ୍ଡ ପ୍ରାୟ ଶ୍ୱାନ ଶୃଗାଳଙ୍କ ବଦନେ। ଶ୍ମଶାନରେ ମଶାଣି ପଦାରେ ତ ସବୁକୁ ପକେଇଦବ। ଯୋଉ କୁକୁର ଗିର୍ଦ୍ଧିନୀ ଫିର୍ଦ୍ଧିନୀ କେତେ ସବୁ ଅଛି, ଗିଦ୍ଧ ସବୁ ଆସି ପହଞ୍ଚିବେ, ସେ ସବୁ କେମିତି କରୁଥିବେ?
ସବୁ ଲାଗିଛି।
ସେ ତାର ଭିଡି ନଥିବ, ସେ ତାକୁ ଭିଡି ନଥିବ, ସେ ଯିଏ ଯୋଉଟା ଧରିଲା ସେ ତାର ଭିଡି ନେଲା କି ନାଇଁ? କୁକୁର ଗିଦ୍ଧ ଯେତେ ସବୁ ଜୀବଜନ୍ତୁ ସବୁ ଅଛନ୍ତି, ଘୁଷୁରୀ ଆଦି
ସବୁ ଝିକିବେ ଯାର ଆଉ।
ସବୁ ଭିଡା ଭିଡି କରିକି ସବୁ ଶେଷ କରିଦେବେ, ହାଡ଼ ସହ ସବୁ ଖାଇଦେବେ।
ଖାଇଦେବେ।
ସଂସାର ମୁକ୍ତ ପିଣ୍ଡ ଜନ୍ୟ ଶ୍ୱାନ ଶୃଗାଳଙ୍କ ବଦନେ। ସେମିତି ଆମର ଯୋଉ ଇନ୍ଦ୍ରିୟ
ଇନ୍ଦ୍ରିୟ ମାନେ ସବୁ ଯିଏ ଯାହା ଟାଣୁଛନ୍ତି, ଯିଏ ଯାର ଆଉ।
ସିଏ ଯୁଆଡେ ତାକୁ ଯିବୁ ଟାଣିଲେ ଆଉ।
ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ ସମସ୍ତେ ଟାଣିଲେ।
ଏ ଯୋଉ ଆମର ଯୋଉ ସୁଖ ଭୋଗ ବିଳାସ ଟିକକ ହଉଛି ଶ୍ମଶାନ ଭୂମି। ଯୋଉ ସୁଖ ବିଳାସ ଭାବନାଟା ହଉଛି ଶ୍ମଶାନ ଭୂମି, ଆଉ ସେଥିରେ ଏଇ ତ ପଡିଛି ଆଉ।
ପଞ୍ଚ
ଏ ବାସନାକୁ ନେଇକି ପଡିଛି ଏଠି ଆଉ,
ବାସନା ଯାକ ସବୁ ଆଉ।
ସୁଖ ବିଳାସ ଶ୍ମଶାନରେ ଏ ବାସନା ମୂଳକୁ ନେଇକି ସେ ପଡିଛି ଯିବ ଏଠି ଆଉ।
ବାସନା ତ।
ଆଉ ତାକୁ ଇନ୍ଦ୍ରିୟ ମାନ ତ 25 ପ୍ରକୃତି ସମସ୍ତ ଟାଣିକି ତ ଆଉ କଣ
ତାର ସତ୍ତା ନଷ୍ଟ କରିଦେଲେ।
ସନ୍ତପ୍ତ କରୁଛନ୍ତି ଆଉ।
ଜିହ୍ୱେ କୃତମ ଉପକର୍ଷତି କରହି ତର୍ଷା, ସମସ୍ତେ ଟାଣିବାର ଅଛନ୍ତି।
ସମସ୍ତେ ଟାଣୁଛନ୍ତି ନିଜ ନିଜ।
ଶିଶ୍ନତ ଗୁଦର ଶ୍ରବଣ।
ଶିଶ୍ନ ଉଦର
ସବୁ ବୁଝିଲ, ପଞ୍ଚ ଜ୍ଞାନେନ୍ଦ୍ରିୟ କର୍ମେନ୍ଦ୍ରିୟ ସବୁ ଆସୁଛି।
ସବୁ ସବୁ ସବୁ।
ଘ୍ରାଣ ଚପଳಂ ଦୃକ୍କଚ କର୍ମ ଶକ୍ତି ବହବ ଇହ ସପତ୍ନା ଗେହ ପତ୍ନୀ ଲୁନନ୍ତି।
ଲୁନନ୍ତି।
ବାহ। ତେଣୁ ଏସବୁ ଭାଗବତରେ ସବୁ ଦିଗ୍ଦର୍ଶନ ସବୁ ଦିଆଯାଇଛି ଏମାନଙ୍କ ପାଇଁ, ସାଧକମାନଙ୍କ ପାଇଁ। ତେଣୁ ସବୁ ଏଥିରେ ସଚେତନ ରହିଲେ ବହୁତ ଆନନ୍ଦ, ବହୁତ ଆନନ୍ଦ ଏବଂ ଭଗବତ ଯୋଉ ରହିଛି ଅଲୌକିକ ସୁଖ, ଚିନ୍ମୟ ସୁଖ, ଚିନ୍ମୟ ରାଜ୍ୟ, ବାহ, ସେ ପ୍ରାପ୍ତ ସମୟରେ କେମିତି ସେଠି ହବ ସେ କଥା ନିଜେ ଉପଲବ୍ଧି କରିବ। ତେଣୁ ଶାସ୍ତ୍ରକୁ ମାନ, ଗୁରୁଙ୍କୁ ମାନ, ମହତ ଉଦ୍ଦେଶ୍ୟ ଭାବନା ଖୁବ କର, ତେବେ ଯାଇ ସ୍ୱାର୍ଥ ପରମାର୍ଥ ହିଁ ଠିକ ରହିବ।
କହିଲେ तथापि मेरे प्रति उनकी दया कुछ नहीं हुई।
नहीं हुई ଆଉ।
କିଛି नहीं।
मेरे प्रति दया न कर सकने पर वे लज्जित भी न हुए।
ନା ନା, ଲଜ୍ଜା କିଛି ଲଜ୍ଜା ନାହିଁ।
उन्होंने अपने दासत्व से मुझे निष्कृति भी न दी।
ନ ଦେବେନି, ଦେବେନି, ଦେବେନି।
हे जदुपते, आपकी कृपा से मुझे अब ज्ञान प्राप्त हुआ है और अब उनका त्याग कर मैं आपके अभयप्रद चरणों का आश्रय करता हूँ। आप मुझे अपनी दासता में, सेवा में नियुक्त कर लीजिए।
वाह।
टीका। इस श्लोक का तात्पर्य यह है कि इंद्रियों के विषय भोग करने से कभी भी इंद्रियों की तृप्ति की वासना दूर नहीं होती, प्रशमित भी नहीं होती, वरन अग्नि में घृत की आहुति पड़ने से जैसे अग्नि अधिक प्रज्वलित ही होती होती जाती है, उसी प्रकार इंद्रियों के भोग भोगने से उनकी भोग वासना और अधिक ही बढ़ती जाती है।
हविषा କଣ ଗୋଟେ କି ବର୍ଦ୍ଧତେ ଅଭିବର୍ଦ୍ଧତେ ହବିରେ ଏଇ ଯୋଉ ଯଯାତି ମହାରାଜ କହିନାହାନ୍ତି, ତାଙ୍କର କହିଛନ୍ତି ଯେ ଏଇ ଯୋଉ ମାନେ ଯଜ୍ଞରେ ତାଙ୍କୁ ନିଆଁକୁ ଉପଶମ କରିବାକୁ ଯାଇକି ଯଦି ଘିଅ ପକେଇବି, ସେ ଘିଅରେ ସିଏ ବନ୍ଦ ହେବେ, ଆହୁରି ବଢିବେ ସିଏ।
ଆମକୁ ବଢିଆ ଦିଗଦର୍ଶନ ଯଯାତି ମହାରାଜ ଦେଲେ, ଯୋଉଟା କି
ନ କାମ କାମ ଏମିତି କଣ ଗୋଟେ କହିଛନ୍ତି,
ଯୋଉଟା କି ଯେ କାମର ଯୋଉ କାମ ବାସନାର ଯୋଉ ଉତ୍ତେଜନା ରହିଛି, ସେଟା କେତେ ପର୍ଯ୍ୟନ୍ତ ତାର କିଛି ହିସାବ ନାହିଁ। ବାର୍ଦ୍ଧକ୍ୟ ହେଇଗଲେ ଆଉ ଶରୀର କିଛି କାମ ବାସନା ପ୍ରବଳ ଅଛି।
ସବୁ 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 ଶିଥିଳ ପଡ଼ିଗଲେ,
ଏ ବାସନା ପ୍ରବଳ ଲାଗି ସେ ପୁତ୍ରକୁ ମାଗିଲେ ତୋ ଶରୀରଟା ମତେ ମତେ ଆଉ କଣ।
ଦିଅ ମାଗିଲେ।
ଆଚ୍ଛା କହିଲେ, ଗୋଟେ ବାପ ସିଏ ଉପଭୋଗ କରିବା ପାଇଁ ପୁଅକୁ ମାଗୁଛି, ଆଉ କଣ ଲଜ୍ଜା ଅଛି କହିଲେ ଏଥିରେ? କଣ ଲଜ୍ଜା, କଣ ଭଦ୍ରତା, କଣ ଏଥିରେ ଅଛି?
ତାଠୁ ବଡ ଲଜ୍ଜା ଗୋଟେ ଅଛି ଆଉ।
ହେ ଭଗବାନ।
ଏଇଟା ସେ ଦିଗ୍ଦର୍ଶନ ଦଉଛନ୍ତି ଯେ ଏକ ତ ସେ ଲଜ୍ଜାଚ୍ୟୁତ ହେଇଗଲା ସେ।
ଲଜ୍ଜା ଶୂନ୍ୟ ହେଇଗଲେ ସେ ଏକଦମ।
ଏଥିପାଇଁ ଯଦୁ ମନା କଲେ, ତାଙ୍କର ବଡ ପୁଅ କହିଲେ ଇଏ ଶରୀର ମିଳିଛି ପରମାର୍ଥ ପାଇଁ, ଏ ତ ଭୋଗ ପାଇଁ ମିଳିନି। ତୁମେ ମତେ ପରମାର୍ଥ ପାଇଁ ମାଗୁଛ ନା ଭୋଗ ପାଇଁ ମାଗୁଛ? କଣ ପାଇଁ ମାଗୁଛ? ତୁମକୁ ଅଜ୍ଞାନ ଗ୍ରାସ କରିଛି ବୋଲି କଣ ମତେ ଅଜ୍ଞାନ ଗ୍ରାସ କରିଛି ନା କଣ? ଯେତେବେଳେ ଏ କଥା ଯଦୁ କହିଛନ୍ତି, ସେତେବେଳେ ଭଗବାନ ବହୁତ ଖୁସି ହଉଛନ୍ତି। କହିଲେ ସିଏ ଭବିଷ୍ୟତରେ ତତେ ରଜା ନହବା ଅବଶ୍ୟ ଦେଲେ ବି ମୁଁ ତୋ ବଂଶରେ ଆସିବି।
ବାସ୍। ଆଉ ସେଥିପାଇଁ ଯଦୁ କୂଳରେ ଅବତୀର୍ଣ୍ଣ ନା।
ତେଣୁ ଭଗବାନ ଯଦୁକୁଳ ଅବତୀର୍ଣ୍ଣ ହେଇଛି ନା ନାଇଁ?
ବାବା, ଯଯାତିଙ୍କ ପୁଅ ହିଁ ଯଦୁ।
ଆଉ କିଏ?
ବଡ ପୁଅ।
ତୁର୍ବସୁ ଆଉ ଗୋଟେ ଯଦୁ।
ପାଞ୍ଚଟା ପୁତ୍ର ତାଙ୍କ। ଲାଷ୍ଟ ହଉଛନ୍ତି ପୁରୁ।
କୁରୁ।
ପୁରୁ ପୁରୁ।
ପୁରୁ ସିଏ ହିଁ ଦେବେ ବୋଧେ।
ତେଣୁ ସାନ ପୁଅ ଯେତେବେଳେ କହିଲେ, ସିଏ ଏଠୁ ପିତା ପୁତ୍ର ପିତା ମାତାଙ୍କର ଧର୍ମ ବୁଝିଲେ। କହିଲେ ହଁ, ମାତା ପୁତ୍ର ପିତାଙ୍କର ତ ଏ ଶରୀର ଉତ୍ପନ୍ନ ହେଇଛି, ତେଣୁ ସେ ଯୋଉଟା ତାଙ୍କ ଇଚ୍ଛା ଆମେ ପୂରଣ କରିବା କଥା।
ସେ ତାଙ୍କର ସେଇ ଧର୍ମକୁ ଦେଖିଲେ ଆଉ।
ସେ ଧର୍ମକୁ ଦେଖିକି ସେ ଦେଇକି ଯଯାତି ସେ ଶରୀର ଭୋଗ କରିକି ବି ତୃପ୍ତି ହେଲେ
ସୁପ୍ତ ହେଇପାରିଲେନି ନା।
ଯେତେବେଳେ ନ ହେଇଛନ୍ତି ସେଇଠି ନା ସେ ବୈରାଗ୍ୟ କହିଛନ୍ତି।
ତାଙ୍କର ଆସିଗଲା ଆଉ ତାପରେ।
ବୈରାଗ୍ୟ ତାପରେ ଆସିଗଲା। ଆରେ ଧିକ୍।
ଠିକ।
ଏସବୁ ଧିକ୍।
ଯେ କାମନା ଦ୍ଵାରା କାମନା କେବେ ପରିତୃପ୍ତ ହବନି, କରିପାରିବେନି, ହବନି।
କେବେ ହିଁ ପୂରଣ କାଳ ହେଇନାହିଁ। ମୋର କଣ ହବ?
ହବନି।
ତେଣୁ ପୁରୁରବଙ୍କୁ ତାଙ୍କ ଫେରେଇଦେଲେ।
ଫେରିଦେଲେ। ଫେରି ତୁ ସବୁ ତୁ ରାଜ୍ୟ ନେଇଯା, ସବୁ ଯା ତୁ ନେ।
ତାଙ୍କୁ ବର ଦେଇଦେଲେ। ରାଜ୍ୟ ସବୁ ତୁ ରାଜ୍ୟ କରେ। ଠିକ ଅଛି, ଏ ବନକୁ ଚାଲିଗଲେ। ବନକୁ ଯାଇକି ଯୋଉ ତପସ୍ୟା କରିଛନ୍ତି ଏଠି ଯଦୁ କଣ କହିବ?
ଘୋର ଘୋର ତପସ୍ୟା।
ଯଯାତି।
ଯଯାତି, ଯଯାତି।
କଠୋର ତପସ୍ୟା କରିକି ପୁଣି ଭଗବତ ପ୍ରାପ୍ତି ପୁଣି ସେ ହେଇଛନ୍ତି।
କଲେ।
ତେଣୁ ଏଇ ହଉଛି ଯେ ସଂସାରର ଭୋଗ ବିଳାସରେ ଯୋଉ ଶ୍ରୀ ହ୍ରୀଂ ତେଜ ସ୍ମୃତି ଏ ସବ ନଷ୍ଟ ହେବ, ସବୁ ନଷ୍ଟ ହେବ।
ଭୟଙ୍କର ଗର୍ଜନ କଲେଣି ସେ।
ମାନଙ୍କ ପାଇଁ କୃପା ବର୍ଷଣ ଖୁମ୍ମ ଲଗେଇ ଶୁଣ।
ତାପରେ कहले किसी महत पुरुष की कृपा से, उसके उपदेश से कृष्ण सेवा की वासना जागृत हो उठे, तभी ही इंद्रियों की सेवा वासना अर्थात देहावेश दूर हो सकता है। साधारणतः चार प्रकार के ही साधन माने जाते हैं: कर्म मार्ग, योग मार्ग, ज्ञान मार्ग एवं भक्ति मार्ग।
ଭକ୍ତି ମାର୍ଗ।
इन चारों साधनों में भक्ति मार्ग ही सर्वश्रेष्ठ है। अतः भक्ति मार्ग ही श्रेष्ठ अभिधेय है। अगले प्यार में इसी बात का वर्णन करते हैं।
ହଉ, ଆଜି ତ ସମୟ ହେଇଯାଉଛି। ଏଠି ଠାକୁରଙ୍କୁ ଆଜି ବିଶ୍ରାମ ଦେବା। ଆଉ ଏଇଟା ଆମର ଦୈନନ୍ଦିନ ସଉଦା।
ହଁ, ସେଇଟା ତ ନିଶ୍ଚିତ।
ଆମର ଦୈନନ୍ଦିନ ସଉଦା। ଆଉ ତେଣୁକରି ଯେତିକି ଯୋଉ ଦିନ ହଉଛି ଠାକୁର ଦଉଛନ୍ତି, ଦିଅନ୍ତୁ, ତାଙ୍କୁ ଆମେ ବ୍ୟସ୍ତ କରିବାନି। ଧୀରେ ଧୀରେ ଆମେ ଫୁସଲା ଫୁସଲି କରିକି ତାଙ୍କୁ ଆଣିବା।
ଆଣିବା।
ଆଉ ତ ବର୍ତ୍ତି କଲେ ହବ କି? ଏଠି ତାଙ୍କୁ ବିଶ୍ରାମ ଦେବା। ପୁଣି ଅବଶ୍ୟ ଆଗାମୀ ତାଙ୍କ ଉପରେ ଡିମାଣ୍ଡ ରହିଲା।
ହଁ ବାବା।
ଦାବି।
ହଁ ବାବା।
ଆମେ କାହିଁ ତମର ପୁଅ ନା ସନ୍ତାନ ସନ୍ତତି।
ଆଉ ଆଉ
ତମେ ଆମକୁ ଦବନି ଆଉ କାହାକୁ ଦବ?
ଆଉ ନିଶ୍ଚିତ।
ଦାୟଭାଗ।
ହଁ।
ଦାୟଭାଗ।
କମ୍ପା
ସୁସମୀକ୍ଷମାଣ ନ ଏବାତ୍ମକୃତಂ ବିପାକಂ ହୃଦ୍ବାଗ୍ବପୁଭିର୍ବିଦଧନ୍ ନମସ୍ତେ ଜୀବେତ ମୁକ୍ତିପଦେ ସଦାୟ ଭାଗ ଭକ୍ତିପଦେ ସଦାୟ ଭାଗ। ପ୍ରେମାନନ୍ଦିତାଇ ଗୌର ହରି ହରି ବୋଲ।
ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ।
ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ। ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ। ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ। ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ। ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ। ଗୋବିନ୍ଦ ରାଧେ ଗୋପାଳ ରାଧେ। ଗୋବିନ୍ଦ ରାଧେ ଗୋପାଳ ରାଧେ। ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ। ଗୋବିନ୍ଦ ରାଧେ ରାଧେ ଗୋପାଳ ରାଧେ। ଗୋବିନ୍ଦ ରାଧେ ରାଧେ ଗୋପାଳ ରାଧେ ରାଧେ। ରାଧା ରମଣ ହରି ଗୋବିନ୍ଦ ରାଧେ ରାଧେ। ରାଧା ରମଣ ହରି ରାଧା ରମଣ ହରି। ରାଧା ରମଣ ହରି ଗୋବିନ୍ଦ ରାଧେ ରାଧେ। ଗୋବିନ୍ଦ ରାଧେ ରାଧେ ଗୋପାଳ ରାଧେ ରାଧେ। ଗୋବିନ୍ଦ ରାଧେ ରାଧେ ଗୋପାଳ ରାଧେ ରାଧେ। ରାଧା ରମଣ ହରି ଗୋବିନ୍ଦ ରାଧେ ରାଧେ।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Krishna, Radhe Krishna, Krishna Krishna, Radhe Radhe, Radhe Shyam, Radhe Shyam, Ram Ram, Hare Sitanath की।